ବହୁ ଦୂରେ ଭାଇ ବେଚକ। କିଏ ମତେ ସ୍ମରଣ କରୁଛି? କିଏ? କିଏ?
ମୁଁ ଆହ୍ୱାନ କରୁଛି ସେନାପତି, ପାତାଳ ସମ୍ରାଟ କରାଳ ବାହାନା।
ମୋର ପ୍ରଣାମ ଘେନନ୍ତୁ ଦୈତ୍ୟରାଜ। କୁହନ୍ତୁ ଦୈତ୍ୟରାଜ, କି ନିମନ୍ତେ ମତେ କରିଲ ସ୍ମରଣ?
ପ୍ରତିଶୋଧ।
କାହାଠୁ ନେବେ ପ୍ରତିଶୋଧ?
କପଟି ଚିତ୍ରସେନ କନ୍ଦର୍ପଠୁ।
ହେଲେ କାହିଁକି ଦୈତ୍ୟରାଜ?
କାହିଁକି ଅର୍ଥ ସମୟ ଆସିଲେ ବୁଝିପାରିବ ସେନାପତି। ଏଇ ମୁହୂର୍ତ୍ତରେ ମୋର ଆଦେଶ ପାଳନ କରିବାକୁ ପଡିବ।
କି ଆଦେଶ କୁହନ୍ତୁ ଦୈତ୍ୟରାଜ? କୋଉ ଆଦେଶ ନେଇ ମୁଁ ଆପଣଙ୍କ ପାଖକୁ ଯିବି?
ମୁଁ ପାତାଳପୁର ଛାଡ଼ି ସ୍ୱର୍ଗପୁର ଯାତ୍ରା କରିବାକୁ ପଡିବ।
ହେଲେ କାହିଁକି ଦୈତ୍ୟରାଜ?
କାହିଁକି ଜାଣିଛ ସେନାପତି? ସେଇ କପଟି ଚିତ୍ରସେନର କନ୍ୟାକୁ ତମରି ଦୁଇ ହାତରେ ତାକୁ ସ୍ୱର୍ଗପୁର ଅପହରଣ କରିବାକୁ ପଡିବ।
ନା ନା ଦୈତ୍ୟରାଜ, ଏତେ ବଡ କାର୍ଯ୍ୟ ମୁଁ କରିପାରିବିନି ଦୈତ୍ୟରାଜ।
ସେନାପତି, ସାମାନ୍ୟ କାର୍ଯ୍ୟକୁ ଆଉ ସାମାନ୍ୟ ଦେବତା ମାନଙ୍କୁ ତମେ ଭୟ କରୁଛ ସେନାପତି?
ଦୈତ୍ୟରାଜ, ମୁଁ ଭୟ କରୁଛି?
ନାଇଁ ସେନାପତି, ନାଇଁ। ତମ ସାଙ୍ଗରେ ମୁଁ ବି ପାତାଳପୁର ଛାଡି ସ୍ୱର୍ଗପୁର ଯାତ୍ରା କରିବି ଆଉ ପ୍ରତିଶୋଧ ନେବି ସେ କପଟି ଚିତ୍ରସେନ ଗନ୍ଧର୍ବଠୁ। ଚାଲ।
ଚାଲନ୍ତୁ ଦୈତ୍ୟରାଜ।
ବିଳମ୍ବ କର ନା। ଏଇ ମୁହୂର୍ତ୍ତରେ ଆମେ ସ୍ୱର୍ଗପୁର ଯାତ୍ରା କରିବା।
ଚାଲନ୍ତୁ ଦୈତ୍ୟରାଜ।
ହଜି ଯାଇଥିଲେ, ହଜି ଯାଇଥିଲେ, ଭାଙ୍ଗି ଯାଇଥିଲେ, ଗଢ଼େଇ ଦେବି ଜହ୍ନ ମାମୁଁ ସହିଗଲାଣି ସପନ ଭରି ନିଦୁଆ ଆଖି ନିଦ ଦେଇ ଶୋଇଯା, ନିଦ ଦେଇ ଶୋଇଯା, ନିଦ ଦେଇ ଶୋଇଯା।
ସେନାପତି ଦୈତ୍ୟରାଜ, ଦେଖିପାରୁଛ? ଦେଖିପାରୁଛି। ଚିତ୍ରସେନର ଉଦ୍ୟାନଟା କେମିତି ପ୍ରସ୍ଫୁଟିତ ହେଉଛି। ଶୁଣ, ତା ମା କୂଳରେ ସେ ନବଜାତ ଶିଶୁ କନ୍ୟାଟା ଗାଢ଼ ନିଦ୍ରାରେ ନିଦ୍ରୀଭୂତ। ତମେ ଦ୍ୱାର ଦେଶ। ସେନାପତି, ଏଇ ମୁହୂର୍ତ୍ତରେ ଏଇ ଗଦାଟାକୁ କନ୍ଧରେ ନେଇ ତମରି ହାତରେ ତାକୁ ଅପହରଣ କରିବାକୁ ପଡ଼ିବ।
ଆପଣ ଯାଆନ୍ତୁ।
ନାଇଁ, ତମରି ହାତରେ ସୁନ୍ଦର ଭାବରେ ତାକୁ ତମେ ଅପହରଣ କରି ଆଣ।
ଠିକ ଅଛି।
ମୁଁ ଦ୍ୱାର ଦେଶରେ ଜାଗ୍ରତ ରହୁଛି।
ଠିକ ଅଛି, ଠିକ ଅଛି।